ହଁ, ଜୋର ଲଗାକେ। ହବିଙ୍କର ଶଙ୍ଖ ଫୁଙ୍କିବା ଟାଇମ୍ ଆସିଲେ ବଢ଼ିଆ ମଜା ଲାଗୁଛି। ଆହୁରି ଶିଖିନାହାନ୍ତି। ହଁ, କାଇଁ କୁଆଡ଼ୁ ନଉଛ? ସିଏ ଭାବିଛି ଆଜି ବାଜିନି ବୋଲି। ଦିଅ ମୋତେ ଗୋଟେ ଥର ଦିଅ, ଟ୍ରାଏ କରି। ତ ସାଙ୍ଗମାନେ, ହବି ଆଜି ପୂଜା କଲେ, ଶଙ୍ଖ ବଜେଇଲା ଆସି ହବିଙ୍କର ଆହୁରି ହଉନି। ତ ମୋର ଟିକେ ଟିକେ ହେଇଗଲାଣି। ତ ମୁଁ ହବିଙ୍କୁ ଶିଖଉଛି। ଦେଖ, ପାଟିଟା ନେଇ ମାନେ କେମିତି ଜାଣିଛ ନା, ପୁରା ତମ ବଳ ଯାକ ପ୍ରୟୋଗ କରିବନି। ଜଷ୍ଟ ଯେଉଁ ଏମିତି ଫୁଁ ଫୁଁ ହେଇକି ଯେଉଁ ଗୋଟେ ବାହାରିବ ନା, କ'ଣ ଯେ ପବନ ଯାକ, ସେ ପବନଟା ଯେମିତି ଭିତରକୁ ପଶିଯିବ ଏ କଣା ଭିତରେ ଶଙ୍ଖର। ବୁଝିଲା ନା କ'ଣ କହିଲି?
ହଁ, ବୁଝିଲା।
ଏମିତି।
ବଜେଇ ଦେଖ, ଏତେ କଥା କୁହନା।
ତ ହବନି, ମୋର ବେଶୀ ଗୁରୁ ଜ୍ଞାନ ଦେବା। ସେତିକି ରାହାଟା ରୁନ୍ଧି ପାରିବ ଆଉ ତମର ଯେତିକି ବଳ ଅଛି ଆଉ ହେଲା, ଏମିତି କରିବ, ବୁଝିଲା? ଏଇଟା ବଜେଇଲା ଅଭ୍ୟାସ ହବ। ତମେ ଏଥର ଡେଲି ପୂଜା କରିବ, ଡେଲି 20 ମିନିଟ୍ ଆର ପ୍ରାକ୍ଟିସ୍ କରିବ। ସା ରେ ଗା ମା ପା ଦା ନି ସା କରିବା, ଶଙ୍ଖ ଫୁ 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 ଏମିତି ବଜିବ। ଓକେ? ଆସ। ୟେସ୍।
ଫୁଙ୍କି ତ ଖାଇବି।
ରୋଷେଇ କଲେ ତ ଖାଇବ। ତମ ଫୁଙ୍କିବ ତ ଆଜି ରୋଷେଇ କରିବ ପହିଲେ ଆଜି ପ୍ରାକ୍ଟିସ୍ କରିବା।
ଜୟ ଜଗନ୍ନାଥ।
ଏଇଟା ଆଜି ହବି ବସିଲେ ଖାଲି ତ ପବନ ପଳଉଛି ତମର। ଆଉ ତମ ହବିଙ୍କର ଖାଲି ପବନ ପଳଉଛି। ଓ, ଦାନ୍ତରେ ଚୋବେଇ ତମ ଶଙ୍ଖଟାକୁ ତମ ଯେମିତି କଲନି, ଖାଲି ବାଡ଼େଇ ବାଡ଼େଇ ବାଡ଼େଇ। ନାଇଁ, ତ ମୁଁ କ'ଣ ଶିଖଉଛ ଶିଖୁନ। ନାଇଁ, ପବନ ନାଇଁ, ତମେ ଜୋର କର ନା। ନାଇଁ, ସ୍ଲୋ। ତ ମଝିରେ ପବନ ଛାଡ଼, ମଝି। ହଁ, ଧୀରେ ଧୀରେ ପବନ ଛାଡ଼, ଖାଲି ପବନ ଛାଡ଼, ଥୁମ୍ପ ଛାଡ଼ ନା ଭିତରକୁ। ଧୀରେ ଧୀରେ, ବଳ ପ୍ରୟୋଗ କରନ, ଖାଲି ପବନଟା ଜୋରରେ ଛାଡ଼। ହଉନି ଗୁଡୁ, ଗୁଡୁ ହଉନି। ୟେସ୍, ପବନଟା ଛାଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଆଜି ବ୍ଲଗ୍ ଆରମ୍ଭରୁ ଶେଷ ହେଇଛି ହବିଙ୍କର ଶଙ୍ଖ ବଜାରେ, କାରଣ ତାଙ୍କ ଖାଲି ବାଡ଼େଇ ଚାଲିଛନ୍ତି, ତାଙ୍କ ଦିଗା ଶଙ୍ଖଟା ବାଜୁନି। ଆଜି ତ ବସିଲେ ହବି ଶଙ୍ଖ, କୁଆଡ଼ୁ କୁଆଡ଼ୁ ଶଙ୍ଖ ପଳେଇଲାଣି। ଇଏ ଭଗବାନ, କି
ଯା, ଯା, ହେଲା, ସେତିକି ହେଲା। ଆଜି
ଆଜି ମୁଁ ଅନ୍ କରିଦି କ୍ୟାମେରା।
ହସ ଲାଗୁଛି, ହସ ଲାଗୁଛି।
ହସ, କାନ୍ଦୁନ, କାନ୍ଦିଲେ ବାଜିବ। ଆଚ୍ଛା, ଭଗବାନ ପାଖେ ଶରଣ ପଶକ, ଭଗବାନ ମୋତେ ଶଙ୍ଖ ବଜାର ଶିଖେଇ ଦିଅ। ଭଲରେ ଗାଧେଇଛ ନା ଆଜି? ଘଷା ଘଷି ଗାଧେଇଛ ତ? ହଁ, ତମ ମୁହଁ ଦେଖିଥିଲ? ମୋ ମୁହଁ ମୁଁ ସେଥିପାଇଁ ଶଙ୍ଖ ବାଜୁନି।
ଉଠିକି ତମ ମୁହଁ।
ଆଚ୍ଛା, ମୋତେ ତ ବଜାର ଆଉଛି। ଚାରିଆଡ଼େ ତାଙ୍କେ ସେ ପାଟିର ଚାରିଆଡ଼େ ତାଙ୍କେ ଆପ୍ଲାଏ କରିଦେଲେଣି ଶଙ୍ଖକୁ ଧରିକିରି। ଶଙ୍ଖର ତଣ୍ଟି ବସିଯାଇଛି। ଦିଅ ଦିଅ, ଏମିତି ନାହିଁ, ମୁଁ ତମକୁ କହିଲି ନା କେମିତି କୋଉଠି। ତ ସାଙ୍ଗମାନେ, ମୁଁ ଆସିକି ଭାବିକି ଶଙ୍ଖ ବଜାର ଶିଖେଇବି। ଆଉ ତ ଶିଖେଇବି ତ ରନ୍ଧା ହବ। ଆଉ ଦେଖ, ଏଇଟା ତ ନାଇଁ ଗୁଡୁ, ଏଇଟା ତ ନାଇଁ କି ହେଲା। ଏମିତି ଜଷ୍ଟ ପାଟିଟା ଦେଖ, ପାଟିଟା ଭଲ ଦେଖ, ଏମିତି ହେଲା। ହଁ, ହେଲା। ଏଇଟା ଦେଖ ନା, ପାଟି ପୁରା ଲଗେଇଦବ, ହେଲା। ଯେମିତିକା ପବନ ଯାକ ନା ଏ ସାଇଡ୍ରେ ଯିବ ନା ଏ ସାଇଡ୍ରେ ଯିବ, ଯାହା ବି ତମେ ପବନ ପାସ୍ କରିବ ଏ କଣା ଆଡ଼େ ଯିବ, ହେଲା। ଯାଇକିରି ଏପଟେ ବାହାରିବ। ହଁ, ହେଲା। ହଁ, ଜୋର ପ୍ରେସ୍ କରିଦେଲ।
ପାରିବ। ରାଡ଼ା ଦବ ପବନକୁ ଏକାଠି ପାସ୍ କରି ଏକାଠି ତମେ।
ସେ ଶିଖେଇଥିଲା ପୁରୀରେ
ସିଏ ଶିଖେଇଥିଲା, ତାର ଏକ୍ସପିରିଏନ୍ସ। ମୁଁ ଶିଖଉଛି, ମୋ ଟାଇପ୍ର ଶିଖ। ମାନେ ମୁଁ ଇଜି ମେଥଡରେ ଶିଖଉଛି।
ଓକେ, ଗାୟନ ବଜା।
ମୁଁ ଏମିତି ଶିଖିଛି, ବଜେଇଲି। ଏତି ବାଜିଲେ ତ ଚଳିବ ନା? ବାଜି ଆଉ ହବିଙ୍କ ଦେହରେ ଯାଉନି ଯେ ମୁଁ ବଜେଇ ଦଉଛି। ହବି ବଜେଇ ପାରୁନାହାନ୍ତି, ଜେଲସ୍ ଫିଲ୍ କଲେଣି ଜଲ କୁକୁଡ଼ା। ହଁ, ଆରେ ପାଟି। ହଁ, ସେମିତି। ଡେଲି କଲେ ହେଇଯିବ। ମୁଁ ପୂଜା କଲେ ଆସି ଡେଲି ଟିକେ ଟିକେ କରି କରି ମୋର ହେଲେ ଅଭ୍ୟାସ ହେଲା। ମୋର ବି ହଉନଥିଲା, ଟିକେ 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 ଏବେ ହେଇଗଲାଣି ହେଲା। ତ ଚାଲନ୍ତୁ, ଫୁଙ୍କିବାକୁ ଦିଅନ୍ତୁ, ମୁଁ ମୋର ରୋଷେଇ କରି। ଆଜି ହବି ପୂଜା କରିଦେଲେ। ହବି ସେକେଣ୍ଡ ସିଫ୍ଟ ରହିଲେ, ନହେଲେ ଘରେ ଥିଲେ ସେ ପୂଜା କରିଦିଅନ୍ତି। ତ ଆଜି ତ ସଣ୍ଡେ ସାଙ୍ଗମାନେ, ରବିବାର। ତ ଏବେ ଷ୍ଟାର୍ଟ କରିବା ରୋଷେଇ। କଙ୍କଡ଼ା ସଫା କରିବି, କଙ୍କଡ଼ା ଆଉ ମାଛ। ଆଜି ଯେଉଁ କ'ଣ କାବଲା ମାଛକୁ ଆମ୍ବିଳ କରିବି ଆଉ କଙ୍କଡ଼ାକୁ ଝୋଳ କରିବି। ଆଉ କଙ୍କଡ଼ା ଅଣା ହେଇଥିଲା, କିନ୍ତୁ କଙ୍କଡ଼ା କରିନଥିଲି। ତ ଆଜି ସଣ୍ଡେ, ଆଜି କରିବି। ତ ସଣ୍ଡେ ସ୍ପେଶାଲରେ ବନେଇବି କଙ୍କଡ଼ା ଆଳୁ ଝୋଳକୁ କାବଲା ମାଛ ଆମ୍ବିଳ। ଆଜିର ବ୍ଲଗ୍ ପୁରା ଶଙ୍ଖ ଫୁଙ୍କାରେ ଅଧା ଟାଇମ୍ ପଳେଇଲା। ତ ଇଏ ରହିଲା କଙ୍କଡ଼ା ଆଉ ମାଛ, ଫ୍ରିଜରୁ କାଢ଼ି ଦେଇଥିଲି, ସେବେ ସଫା କରିବି। ଆଉ ଏମିତି ଗୋଟାଏ କଙ୍କଡ଼ା ରଖିଦେଇଥିଲି, ଆଉ ସମୟ ନଥିଲା।
ତ ସାଙ୍ଗମାନେ, ଏବେ ସଫା କରିବି ମୁଁ କଙ୍କଡ଼ା। ଆଉ ଏଇଟା ହେଉଛି ସମୁଦ୍ର କଙ୍କଡ଼ାଟା, ବ୍ଲୁ କ୍ରାବ୍ ଆଉ ଗୋଟେ ପ୍ରକାର କ୍ରାବ୍, ଦୁଇ ପ୍ରକାର କ୍ରାବ୍ ନେଇକିରି ଆସିଛନ୍ତି ହବି। ଆଉ ହଁ ସାଙ୍ଗମାନେ, ମୁଁ ଯେବେ ବି ଫିସ୍ ମାର୍କେଟ ଦେଖାଏ ନା, ଏଇଠି ମାଛ ବଜାରଟା ଆମର। ତ କେତେଜଣ ସାଙ୍ଗ କମେଣ୍ଟ କରନ୍ତି କି ଆଉ କେଉଁଠୁ ଏ ମାଛ ଦୋକାନଟା ତୁମର, ବହୁତ ଭେରାଇଟିର ମାଛ ମିଳେ, ଆମକୁ କୁହ ବୋଲି। ତ ସାଙ୍ଗମାନେ, ସରି, ଏଇଟା ନା ଆମର ଲୋକାଲ୍ ମାର୍କେଟ, ସେଥିପାଇଁକା ମୁଁ ନାଁଟା କହିପାରୁନି, ସେଥିପାଇଁ ଆପଣମାନଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେଇପାରୁନି। କିନ୍ତୁ ହଁ, ଏମିତି ଗୋଟେ ମାଛ ମାର୍କେଟ କହିବି ଆପଣମାନଙ୍କୁ, ଆପଣମାନେ ସେଇଠୁ ଯାଇକିରି ଆଣିପାରିବେ। ଆଉ ସେଇଠି ସବୁ ଟାଇପ୍ର, ସବୁ ଭେରାଇଟିର ମାଛ, କଙ୍କଡ଼ା ଆପଣଙ୍କୁ ମିଳିପାରିବ। ଚିଙ୍ଗୁଡ଼ିରେ ତ ବହୁତ ଭେରାଇଟିର ମିଳେ ହେଲା। ସେଇଟା ହେଉଛି ବେଙ୍ଗଲୋରର HL market. କେତେ ଜଣ ସାଙ୍ଗ ଜାଣି ବି ଥିବେ, ଯେଉଁମାନେ ଜାଣିନାହାନ୍ତି, ବେଙ୍ଗଲୋର HL ମାର୍କେଟକୁ ଯାଆନ୍ତୁ। ଏଇଟା ତ କିଛି ନାହିଁ, ଏମିତି ଆର ଗୋଟେ ଗୋଟେ ଦୋକାନ ଆପଣଙ୍କୁ ବହୁତ ସାରା ଦୋକାନ ମିଳିବ ଦେଖିବା ପାଇଁ। ସେ ଭିତରେ ଖାଲି କେବଳ ମାଛ ନାହିଁ, ପରିବା, ଶାଗ ସବୁ ପ୍ରକାର ମିଳେ ଆପଣଙ୍କୁ। ସେଇଠି ଗଲେ ଲାଗିବ ଯେ ଓଡ଼ିଶାରେ ଆପଣ ବୁଲି ବୁଲିକି ସପିଂ କରୁଛନ୍ତି। ମାଛ ଯେମିତି ଆମର ଓଡ଼ିଶାରେ ମାଛ ମାର୍କେଟ ଥାଏ ନା ବଡ଼ ବଡ଼, ସେ ଟାଇପ୍ର ହିଁ। ଆଉ ସବୁ ଭେରାଇଟିର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଛୋଟ ମାଛଠୁ ନେଇକିରି ବଡ଼ ମାଛ ଯାଇ, ପାଣି ମାଛ ନେଇକିରି ଲୁଣି ମାଛ ଯାଇ, ସବୁ ପ୍ରକାର ଆପଣଙ୍କୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ମିଳିବ ବେଙ୍ଗଲୋରର HL market. ଯେଉଁମାନେ ଯେଉଁମାନେ ଯାଇନାହାନ୍ତି, ସେଇଠିକି ଯାଆନ୍ତୁ। ମୁଁ ଆଗ ଯାଏ, କିନ୍ତୁ ଏବେ ଆଉ ଯାଇପାରୁନି। ଆଗ କିନ୍ତୁ ମୁଁ ଯାଏ, ସେଇଠି ସପିଂ କରିକି ଆଣେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଭରି ଭରିକିରି। ପୁଣି କେତେବେଳେ ଯିବି, ନହେଲେ ଗଲେ ମୁଁ ସେ ମାର୍କେଟଟାକୁ ଆପଣମାନଙ୍କୁ ବୁଲେଇକିରି ବି ଦେଖେଇବି।
ତ ମୋର ମାଛ କଙ୍କଡ଼ା ସଫା ହେଇଗଲା, ଏବେ କରିବା ରୋଷେଇ। ଆଉ ଲୁଣ ହଳଦୀ ଗୋଳେଇକି ରଖିଦେବି।
ହ୍ୟାଲୋ।
ତ ତରକାରୀ ହବ, ଘାଣ୍ଟ କରିବି। ମା ଫୋନ୍ କଲେ, ଯାଇକିରି ଆଣିବେ ମାଆଙ୍କୁ। ସେ ମୁନିକା ଆଣିଥିଲା ହବି, ଆଳୁ ମୁନିକା ଭାଜିବି। କେବେଠୁ ଭାଜିନି, ସିଝେଇକିରି ନା ଆଳୁ ମୁନିକା ଭାଜିବି। ଆଉ ଫଳକୋବି, ବାଇଗଣ, ସାରୁ, ଏ ଯେଉଁ କୋବି ସାଇଁ ସବୁ ପକେଇକି ତରକାରୀ କରିଦେବି। ତ ହବି ଠୁରି କଲର୍ ଆଣିଥିଲେ ଯେ ଭାଜିଥିଲି, ଆଉ ଗୋଟେ ଏମିତି ରହିଯାଇଥିଲା, ତ ଏଇଟା ପକେଇକି ଭାଜିଦେବି। ଆଉ ତ ମାଛ ଆଉ କଙ୍କଡ଼ା ବସେଇ ଦେଉଛି, ତାପରେ ଅନ୍ୟାନ୍ୟ ଗୋଟେ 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 ଭେଜ୍ ହେବ। ଆଉ ତ ଅଦା ରସୁଣ ବାଟିବି, ଅଦା ରସୁଣ ବଟା ନାହିଁ। ବାବା ତ କଙ୍କଡ଼ା ଖାଆନ୍ତିନି, ପଚାରିଥିଲି ଯେ କଙ୍କଡ଼ା ଖାଇବ ବୋଲି, ନାହିଁ କରିଥିଲେ। ତ ତାଙ୍କ ପାଇଁ ତ ମାଛ ଆମ୍ବିଳ କରିବି। ଆମ ସମସ୍ତଙ୍କ ପାଇଁ କଙ୍କଡ଼ା ଝୋଳ ହେବ। ଆଉ ମାଛ ଆମ୍ବିଳ ତ ମୋତେ ମଧ୍ୟ ବହୁତ ପସନ୍ଦ, ମୁଁ ବି ଖାଇବି। ଆଉ ଝିଅ ଟିକେ ଖାଇବ, ବାବୁ ଖାଇବନି। ବାବୁ କଙ୍କଡ଼ା ଥିଲେ, ଚିଙ୍ଗୁଡ଼ି ଥିଲେ ସେ ମାଛକୁ ଛୁଇଁବେନି। ମାଛ ଚିଙ୍ଗୁଡ଼ି ବାବୁକୁ ଏତେ ପସନ୍ଦ ନାହିଁ। କଙ୍କଡ଼ାରେ ଆଳୁ ପକେଇବି ତିନିଟା।
ତାକୁ ଅଦା ରସୁଣ ବାଟିଦେବି, ଚପିଂ କରିଦେଉଛି, ତାପରେ ମୁଁ ମିଶୁଛି ଆପଣମାନଙ୍କ ସହିତ।
ତ ଅଦା ରସୁଣ ବଟା ସରିଯାଇଥିଲେ ନା ଗୋଟେ ମୁଣ୍ଡ ବଥା ହେଇଯାଏ। ଅଦା ରସୁଣ ବଟା ଥିବ ମାନେ ତରକାରୀ କରିବା ପାଇଁ ଇଜି ହେଇଯାଏ ଜଲ୍ଦି ଜଲ୍ଦି। ତ ମୋର ସରିଯାଇଛି, ଆଉ କ'ଣ ସବୁଦିନ ଥାନ୍ତା କି, ବାଟିଲି ରଖିଲେ ତ ପୁଣି ରହିବ। ତ ମୁଁ ପାଖାପାଖି 5 ଦିନ 7 ଦିନ ପାଇଁ ନା ୱାନ୍ ୱିକ୍ ପାଇଁ ପାଖାପାଖି ମୁଁ ବାଟିକି ରଖିଦିଏ ଆଉ ଅଦା ରସୁଣ ବଟା, ତ କ'ଣ ନା ରୋଷେଇ କରିବା ପାଇଁ ଇଜି ହୁଏ ବୋଲି। ତ ବାଟିବି ସେଇଟା। ତା ଆଗରୁ ନା ମୁଁ କଙ୍କଡ଼ା ତରକାରୀ ବସେଇଦେବି, ମାଛ ମଧ୍ୟ ବସେଇଦେବି। ଆଗ ଦୁଇଟା ଯାକ ନନଭେଜ୍ ବସେଇକିରି କାଢ଼ିଦେବି। ଆଉ ଏଇଠି କଡ଼େଇରେ ମୁଁ ତେଲ ପକେଇଦେଲି କଙ୍କଡ଼ା ତରକାରୀ ବସେଇବା ପାଇଁ। ତାପରେ ଏଇଠି ପିଆଜ ବି ଚପ୍ କରିଦେଲି, ଦୁଇ ତିନିଟା ପିଆଜ ଚପ୍ କରିଦେଲି। ବାକି ଅଳିଆ ଯାକ ସବୁ, ରସୁଣ ପିଆଜର ଚୋପା ତ ଏତେ ବାହାରେ ନା, ତ ସବୁ କାଢ଼ିକି ସବୁ ଡଷ୍ଟବିନ୍ରେ ପକେଇଲି। ତାପରେ ଦେଖନ୍ତୁ, କଡ଼େଇରେ ନା ମୁଁ କଙ୍କଡ଼ା ତରକାରୀ ବସେଇଲି, ତ ତେଲ ପକେଇଦେଲି। ତାପରେ ତେଜପତ୍ର, ଡାଲଚିନି ଆଉ ଅଳେଇଚ, ଅଳେଇଚକୁ କୁଟି ଦେଇଛି, ଦୁଇ ତିନିଟା ଅଳେଇଚକୁ ଫୁଟେଇଦେଲି। ତ ଆଳୁ ନେଇଛି, ଆଳୁ କେମିତି ବଡ଼ ବଡ଼ ଫାଳ କରିଦେଇଛି, ଦୁଇଟା ଫାଳ କରିଦେଇଛି, ତାପରେ ପକେଇଦେଲି। ତାପରେ ଆଳୁକୁ ଟିକେ ଭାଜିଦେବି ଟିକେ ସମୟ। ଆଳୁ ଭାଜି ହେଇସାରିଲା ପରେ ଅଳ୍ପ ଅଳ୍ପ ତାପରେ ପିଆଜ ଚପ୍ କରି ରଖିଥିଲି ପକେଇଦେଲି। ପିଆଜ ଭାଜି ହେବ। ଆଉ ଭିତରେ ହବି ନେଇକରି ପଳେଇ ଆସିଲେଣି ମାଆକୁ, ଆଉ ବାବୁ ବି ଯାଇଥିଲା, ଟିକେ ଟିକେ ସଉଦା ବି ଆସିଲା। ହଁ, ଟିକେ ଟିକେ ସରିଯାଇଥିଲା ଯାହା ଯାହା ଜିନିଷ, ହବି କହିଥିଲି, ହବି ଆଣିଦେଲେ। ଆଉ ସେଇଠି କଙ୍କଡ଼ା ତରକାରୀଟାକୁ ମୁଁ ଅଲଗା ଗ୍ୟାସ୍କୁ ସିଫ୍ଟ କରିଦେଲି। ଏଇଠି ମାଛ ଆମ୍ବିଳ ବନେଇବି, ତ ସେଥିପାଇଁ କାବଲା ମାଛକୁ ଲୁଣ ହଳଦୀ ଗୋଳେଇକି ତ ରଖିଦେଇଥିଲି। ଏବେ ବାସ୍ ସନ୍ତୁଳେଇକିରି କାଢ଼ିଦେବି। ଆଉ ଖଡ଼ଖଡ଼ିଆକିରି ଭାଜିବା ଦରକାର ନାହିଁ, ଖାଲି ସନ୍ତୁଳି ସନ୍ତୁଳେଇକିରି କାଢ଼ିଦେଲେ ମଧ୍ୟ ହବ ଆମ୍ବିଳ ପାଇଁ। ତ ମୁଁ ଜଷ୍ଟ ସନ୍ତୁଳି ସନ୍ତୁଳିକିରି କାଢ଼ିଦେବି। ତ ମାଛ ଆମ୍ବିଳ ହବ ଆଉ କଙ୍କଡ଼ା ଝୋଳ ହବ। ବାବାଙ୍କୁ ପଚାରିଥିଲି ଯେ ବାବା କଙ୍କଡ଼ା ଖାଉଛନ୍ତି କି? ବାବା କହିଲେ, ନାଇଁ, ମୁଁ କଙ୍କଡ଼ା ଖାଏନି, ମୁଁ ମାଛ ଖାଇବି। ତ ମାଛ ଆମ୍ବିଳ ବାବା ଖାଇବେ, ଆଉ ଆମେ ସମସ୍ତେ ଦୁଇଟା ଯାକ ଖାଇବୁ। ଆଉ ବାବୁ ତ ମାଛ ଖାଇନଥିଲା, ଆଉ ଆମେ ସମସ୍ତେ ମାନେ ଝିଅ ଆଉ ମୁଁ ରହିଲୁ। ଝିଅ ବି ଅଳ୍ପ ଟିକେ ଖାଇଥିଲା। କଙ୍କଡ଼ା ହେଇଗଲେ ପିଲାମାନେ ତ କଙ୍କଡ଼ା ବେଶୀ ଖୁସି, ସେଥିପାଇଁ ସେମାନେ କଙ୍କଡ଼ା ଖାଇଲେ। ମୁଁ ମାଛ କଙ୍କଡ଼ା ଦୁଇଟା ଯାକ ଦାବି ନେଇଥିଲି। ଆଉ ତ ମା ଆସୁ ଆସୁ କହିଲେ, ଦେ ପରିବା କ'ଣ କ'ଣ ଅଛି ମୁଁ କାଟିଦେବି। ମାଆଙ୍କୁ ପରିବା କାଟିବା ପାଇଁ ବଢ଼ିଆ, ତାଙ୍କର ଏ କାମଟା ନା ତାଙ୍କୁ ବହୁତ ବଢ଼ିଆ। ତ ଯେତେବେଳେ ବି ତାଙ୍କେ ପରିବା କାଟିବାକୁ ଖୁସି ହୁଅନ୍ତି। ତ ବସି ପଡ଼ିଲେ ମା ପରିବା କାଟିବା ପାଇଁ। ଘାଣ୍ଟ ତରକାରୀ ହେବ ଭେଜ୍ରେ, ଆଉ ମୁନିକା ଆଳୁ ମାନେ ଛୁଇଁ ଆଳୁ ତାୱା ଭଜା କରିବି, ସିଝେଇକିରି ଯେଉଁ ଭାଜନ୍ତି ନା ସେମିତି ଭାଜିବି, କିନ୍ତୁ ପ୍ଲେନ୍ ଏକା। କାରଣ ଆମର ଶାଶୁ ଘରେ ହବିଙ୍କୁ ଯେମିତି ନା ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ସେମିତି ପ୍ଲେନ୍ ଇଚ୍ଛା, ମାନେ ସେଥିରେ ନା କିଛି ଅଦା ରସୁଣ ବଟା ହଉ ନହେଲେ ସୋରିଷ ବଟା ହଉ, କିଛି ଏମିତି ଦେଲେ ଇଚ୍ଛା ନାହିଁ। ପ୍ଲେନ୍ ସିଝେଇକିରି ବାସ୍ ଅଳ୍ପ ଟିକେ ଭାଜିବା ପାଇଁ। ତ ମୁଁ ମା କାଟିକି ଦେଲେ, ପଛେ ସିଝା ସିଝି କରିବି। ଆଉ ଏଇଠି ମୋର ପିଆଜ ଭାଜି ହେଇଥିଲା କଙ୍କଡ଼ା ଝୋଳରେ। ତାପରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି ସ୍ୱାଦ ଅନୁସାରେ, ଟମାଟୋ ମଧ୍ୟ ପକେଇଦେଲି। ଏବେ ମସଲାଟାକୁ ଟିକେ ସମୟ କଷିବି, ତାପରେ କଙ୍କଡ଼ାକୁ କରିବି। କଙ୍କଡ଼ାକୁ ତ ଭାଜିକିରି ମୁଁ କାଢ଼େନି, ମୁଁ ଆଗରୁ ବି କହିଛି କଙ୍କଡ଼ା ଚିଙ୍ଗୁଡ଼ିକୁ ମୁଁ କଷିକିରି ହିଁ କରେ। ତ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକିରି କଙ୍କଡ଼ାକୁ ସଫା କରି ରଖିଦେଇଥିଲି, ତାକୁ ଏବେ ପକେଇଦେଲି। ବାସ୍, ଏବେ ବହୁତ ସମୟ ଯାଏ ମୁଁ କଷିବି। କଙ୍କଡ଼ା ପୁରା କଷି ହେଇସାରିଲା ପରେ ପାଣି ଏଥିରେ ଦେବି ଆଉ କଙ୍କଡ଼ା ଝୋଳ ବନିବ, ସେଥିପାଇଁ ପାଣି ଦେଇ ଝୋଳ ଝୋଳିଆ ବନେଇବା। ଆଉ ତ ବାସ୍ ସେଇଠି କଷିବାକୁ ବସେଇଦେଲି କଙ୍କଡ଼ା। ଆଉ ଏପଟେ ପୁଣି ମୁଁ ପଳେଇ ଆସିଲି ମାଛ ଆମ୍ବିଳ ବନେଇବା ପାଇଁ। ତ ସେମ୍ ପେନ୍ରେ ମାଛ ଭାଜିକି ଯେଉଁ କାଟିଥିଲି, ସେମ୍ ପେନ୍ରେ ପଞ୍ଚ ଫୁଟଣ ଫୁଟେଇଦେଲି, ଶୁଖିଲା ଲଙ୍କା ଫୁଟେଇଦେଲି, ତାପରେ ଟିକେ ହେଙ୍ଗୁ ପକେଇଦେଲି। ଆଉ ଏବେ ରହିଲା ଭୃସଙ୍ଗ ପତ୍ର, ହେଲା ମେସିଆମ ପତ୍ର। ମେସିଆମ ପତ୍ର କେତେ ଜଣ ସାଙ୍ଗ ବୁଝୁନାହାନ୍ତି, କମେଣ୍ଟ ବି କରିଥାଉଛନ୍ତି ଯେ ମେସିଆମ ପତ୍ର ନାହିଁ, ସେଇଟା ଭୃସଙ୍ଗ ପତ୍ର। ଆକ୍ଚୁଆଲି ଆମ ଗଞ୍ଜାମ ସାଇଡ଼୍ରେ ନା ଏଇ ଭୃସଙ୍ଗ ପତ୍ରକୁ ମେସିଆମ ପତ୍ର ମଧ୍ୟ କୁହନ୍ତି। ସେଥିପାଇଁ ମୋ ପାଟିରେ ପିଲାଦିନୁ କହି କହି ସେଇଟା ମୋର ହେବିଟ୍ ହେଇଯାଇଛି ନା, ତ ବେଳେବେଳେ ମେସିଆମ ପତ୍ର ହିଁ ପଳେଇ ଆସେ। ଆଉ କିନ୍ତୁ ଏଇଟା ହଁ ଭୃସଙ୍ଗ ପତ୍ର ଆନା, କରିପତ୍ତା ଆନା, ମେସିଆ ପତ୍ର ଆନା, ହେଲେ ଆହୁରି ଅନ୍ୟାନ୍ୟ ମଧ୍ୟ ସବୁ ମାନେ କ'ଣ ଯେ ଲାଙ୍ଗୁଏଜରେ ମଧ୍ୟ ଏହାର ନାଁ ଥିବ। ବାସ୍, ପକେଇଦେଲା ପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ଅଦା ରସୁଣ ବଟା ଟିକେ ପକେଇ ଦେଇଥିଲି ଅଳ୍ପ ଟିକେ। ତାପରେ ସେଇଟା ସବୁ ଭାଜି ହେଇଗଲା ପରେ ଗୁଡ଼ ପକେଇଦେଲି। ଗୁଡ଼ ଚିନି ଯେଉଁଟା ବି ନେଇପାରିବେ, କିନ୍ତୁ ମାନେ ଆମ୍ବିଳ ଆଇଟମ୍ରେ ନା ଗୁଡ଼ଟା ଟିକେ ଭଲ ଲାଗେ। ଗ୍ରେଭିର କଲର୍ ବି ଭଲ ଆସେ ଆଉ ଟିକେ ଥିକ୍ ବି ଦେଖାଯାଏ। ତ ସେଥିପାଇଁ ମୁଁ ଗୁଡ଼ ପକେଇଦେଲି। ତାପରେ ତେନ୍ତୁଳି ମଣ୍ଡ ଦେଇଦେଲି, ତେନ୍ତୁଳି ରସ ଯେଉଁ ତେନ୍ତୁଳିକି ବତୁରେଇକିରି ତାର ରସ କାଢ଼ି ରଖିଥିଲି, ଦେଇଦେଲି। ତାପରେ ଏବେ ତାକୁ ଟିକେ ସମୟ କଷିଦେଲି। କଷି ସାରିଲା ପରେ ଆବଶ୍ୟକ ପରିମାଣରେ ପାଣି ଦେଇଦେବି। ଏଇଟା ଖଟା ମିଠା ରାଗ ଲୁଣି ବନେ ଆମ୍ବିଳଟା। ଆଉ ଆମ୍ବିଳଟା ଆମର ଓଡ଼ିଶାର କେଉଁ କେଉଁ ଜାଗାର ହୁଏ ମୋତେ ମଧ୍ୟ କହିବେ। ଗଞ୍ଜାମ ଜିଲ୍ଲାରେ ପ୍ରାୟ ହୁଏ। ଲୁଣି ମାଛକୁ ଖାସ କରି ଆମ୍ବିଳଟା ବେଶୀ ହୁଏ। ହେଲା, ଆମ୍ବିଳ ବେସର ଦୁଇଟା ଯାକ ହୁଏ, କିନ୍ତୁ ଆମ୍ବିଳଟା ଲୁଣି ମାଛରେ ଭଲ ଲାଗେ। ଏ କାବଲା ମାଛ ହଉ, କାନକୁର୍ଦା ମାଛ ହଉ, ନହେଲେ କଣି ମାଛ ଗୋଟେ ଆସେ, ସେ ମାଛରେ ମଧ୍ୟ ଆମ୍ବିଳ କଲେ ଭଲ ଲାଗେ। ତ ମୁଁ ନା କାନକୁର୍ଦ ମାଛ ଆଣିଥାନ୍ତି ଆମ୍ବିଳ ପାଇଁ, କିନ୍ତୁ ମା କହୁଥିଲେ ବାବା ନା ଏଇ ଯୋଉ କାବଲା ମାଛରେ ଆମ୍ବିଳଟା ଖାଇବାକୁ ପସନ୍ଦ କରନ୍ତି ବୋଲି। ତ ପାଣି ଦେଇ ଦେଇଥିଲି ଆମ୍ବିଳରେ, ଆଉ ଆମ୍ବିଳ ପାଣିଟା ଫୁଟିଲାଣି। ଫୁଟିଲା ପରେ ମୁଁ ମାଛ ଯୋଉ ଭାଜିକି ରଖିଥିଲି, ମାଛ ଭଜା ପକେଇଦେବି। ଆଉ ମାଛ ଭଜା ପକେଇ ସାରିଲା ପରେ ଆଉ ଗୋଟେ 4-5 ମିନିଟ୍ ଫୁଟିବାକୁ ଦେବି। ମାଛ ସହିତ ପାଣି ପୁରା ଫୁଟିବ, ମାଛ ଭିତରେ ପାଣିଟା ପୁରା ଜରିଯିବ। ତା ଉପରେ ମୁଁ ଏମିତି 2ଟା କରିପତା ପକେଇଦେଲି। ତାପରେ ରେଡ଼ି ହେଇଯିବ ମାଛ ଆମ୍ବିଳ। ଆଉ ଏଇଠି ମୁନିକା, ଆଳୁ ଆଉ କଲରାକୁ ମୁଁ ଲୁଣ ହଳଦୀ ପକେଇକି ସିଝେଇ ଦେବି। ସିଟି ବା ସୁଁ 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 ହେଲା ସେ କାଢ଼ିଦେବି। ସିଟି ଦେଲେ ତ ସିଝିଯିବ ବେଶୀ। ଏଇଠି କଙ୍କଡ଼ା ଟିକେ ମଝିରେ ମଝିରେ ଘାଣ୍ଟୁଛି, ନହେଲେ ତଳେ ଲାଗିଯିବ ବୋଲି। ବା ସିଝା ବସେଇଦେଲି। ତାପରେ ଏଇଠି ମୋର ମାଛ ଆମ୍ବିଳ ହେଇକିରି ରେଡ଼ି ହେଇଗଲାଣି। ଫୁଟି ଯାଇଥିଲା ବଡ଼ି 4-5 ମିନିଟ୍। ମାଛ ପକେଇଦେଲା ପରେ ତାପରେ ଓହ୍ଲେଇ ଦେଲି। ଆଉ ମାନେ ପାଣି ଫୁଟିଲା ପରେ ମାଛ ପକେଇଦେବେ। ମାଛ ଫୁଟିଲା ପରେ 4-5 ମିନିଟ୍ ଆଉ ଟିକେ ଫୁଟେଇକିରି ଓହ୍ଲେଇ ଦେବେ। ଏଇଠି ମା ପରିବା ପତ୍ର କାଟି ଦେଇଥିଲେ, ମୁଁ ସବୁ ଧୋଇଦେଲି ପରିବା ଯାକ। ଘାଣ୍ଟ ତରକାରୀ ପାଇଁ ବଢ଼ି, ଟମାଟୋ, ଆଳୁ, ବାଇଗଣ ସବୁ ପକେଇକିରି ଘାଣ୍ଟ ଗୋଟେ ହେବ। ଆଉ ହେଲା ଅଳ୍ପ ଲଙ୍କାଗୁଣ୍ଡ ପକେଇକିରି ଘାଣ୍ଟଟା କରିବି ଦେବି। ରେସିପିଟା ଆପଣମାନଙ୍କୁ, ଯେଉଁମାନଙ୍କୁ ଘାଣ୍ଟ ତରକାରୀ ପସନ୍ଦ, ସେମାନେ ବନେଇ ପାରିବେ ଘରେ। ତ ଦେଖନ୍ତୁ, ଏଇଟା କଙ୍କଡ଼ାଟା କଷି ହେଇଥିଲା। ତାପରେ ମୁଁ ପାଣି ଦେଇଦେଲି ଆବଶ୍ୟକ ପରିମାଣରେ। ଏବେ ଆକୁ ଆଉ ଗୋଟେ 5-7 ମିନିଟ୍ ଫୁଟିବାକୁ ଦେବି। ପୁରା କଙ୍କଡ଼ା ଆଳୁ ସିଝି ଯାଇଛି, କେବଳ ପାଣି ଫୁଟିଲେ କାଢ଼ିଦେବା କଥା। ଦେଖନ୍ତୁ, ଏବେ ଘାଣ୍ଟ ତରକାରୀ ବସେଇବି। ତ କୁକରରେ ନେଇଗଲି ସୋରିଷ ତେଲ, ତାପରେ ପଞ୍ଚ ଫୁଟଣ ଆଉ ଶୁଖିଲା ମରିଚ ଫୁଟେଇଦେଲି। ଫୁଟିଗଲା ପରେ ମୁଁ ବଢ଼ି ପକେଇବି। ଏଇଟା ଫୁଲ ବଢ଼ି, ଫୁଲ ବଢ଼ିରେ ହିଁ ଏ ଘାଣ୍ଟଟା ଭଲ ଲାଗେ। ଫୁଲ ବଢ଼ି ପକେଇଦେଲା ପରେ ଟିକେ ଟିକେ ଭାଜିଦେଲି। ଏଇଟା ସାଧା ଘାଣ୍ଟଟା, ଏଥିରେ ନା ଅଦା ରସୁଣ ବଟା କିଛି ପଡ଼ିବନି, କିଛି ବି ବଟା ବଟି କିଛି ପଡ଼ିବନି, ପିଆଜ ରସୁଣ କିଛି ବି ନାହିଁ। ତାପରେ କୋବି ସାଇ, ଆଳୁ, ବାଇଗଣ, ସାରୁ ଆଉ ସବୁ ପଡ଼ିଥିଲା, ପରିବା ପତ୍ର ସବୁ ପକେଇଦେଲି। ତାପରେ ଏଇଠି ଟମାଟୋ ମଧ୍ୟ ପକେଇଦେଲି, ଲୁଣ ପକେଇଦେବି, ହଳଦୀ ଗୁଣ୍ଡ ପକେଇଦେବି, ଲଙ୍କା ଗୁଣ୍ଡ ବହୁତ ଅଳ୍ପ ପକେଇଲି, ଆଉ ରାଗ ବେଶୀ କରିବିନି। ଯେଉଁମାନଙ୍କୁ ଟିକେ ରାଗ ପସନ୍ଦ, ଆଉ ଟିକେ ମରିଚ ଗୁଣ୍ଡ ପକେଇବେ। ଆଉ ତାପରେ ଏଇଟା ହେଙ୍ଗୁ ପାଣି କରି ରଖିଥିଲି, ପକେଇଦେଲି। ଆପଣ ପାଉଡ଼ର ହେଙ୍ଗୁ ମଧ୍ୟ ପକେଇ ପାରିବେ, ଯେଉଁ ହେଙ୍ଗୁ ପକେଇଲେ ବି ହେବ। ପକେଇଦେଲା ପରେ ଟିକେ ଘାଣ୍ଟା ଘାଣ୍ଟି କରି, ମୋ ତଣ୍ଟି ବସିଯାଇ ସାଙ୍ଗମାନେ, ହେଲା। ଆପଣମାନେ ଆଗୁ ଆଗୁ ବ୍ଲଗ୍ରେ ଦେଖିବେ, ମୋର ମଧ୍ୟ ଦେହଟା ଟିକେ ଖରାପ ହେଇଯାଇଥିଲା। ହୋଲିର ବ୍ଲଗ୍ ଆସିବ କାଲି କିମ୍ବା ପହରଦିନ, ହୋଲିର ମଧ୍ୟ ବ୍ଲଗ୍ ପଳେଇ ଆସିବ। ହୋଲିର ବ୍ଲଗ୍ ପଳେଇ ଆସିବ, ଆପଣମାନେ ଦେଖିଲେ ଜାଣିବେ। ତ ତଣ୍ଟି ବସି ଯାଇଛି, ତ ସେଥିପାଇଁ ନା ମୁଁ ଜୋରରେ କହିବାକୁ ପଡ଼ୁଛି, ମୋର ଭଏସଟା ପୁରା ବସି ଯାଇଛି ପୁରା। ତାପରେ ଘାଣ୍ଟା ଘାଣ୍ଟି କରିକି ପାଣି ଦେଇଦେବି, ବାସ୍ 2ଟା ସିଟି ଲଗେଇଦେଲେ ଘାଣ୍ଟ ରେଡ଼ି। ଆଉ ଏଇଟା କଙ୍କଡ଼ା ତରକାରୀ ମଧ୍ୟ ଫୁଟିଗଲାଣି, ଓହ୍ଲେଇ ଦେବା ଟାଇମ୍ ହେଇଗଲାଣି କଙ୍କଡ଼ା ତରକାରୀ। ତା ଆଗରୁ ଡାଲି ବସେଇଦେବି। ତ କୁକରରେ ତେଲ ନେଇଗଲି, ଫୁଟେଇକିରି ଏକାଥରକେ ବସେଇଦେବି। ଜିରା ସୋରିଷ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଯାକ ଫୁଟେଇଦେବି। ଫୁଟେଇଲା ପରେ ଟମାଟୋ ମଧ୍ୟ ପକେଇଦେବି, ଟିକେ ହଳଦୀ ଗୁଣ୍ଡ ପକେଇକି ଟମାଟୋ ସନ୍ତୁଳି ଦେବି। ତାପରେ ପକେଇଦେବି ଡାଲି ଓ ଏକାଥରକେ ଫୁଟେଇକିରି ଆଉ ବସେଇ ଦେଉଛି। ପାଖାପାଖି ସବୁ ମୋର ରୋଷେଇ ସରିଲାଣି, କେବଳ ଯେଉଁ ମୁନିକା, ଆଳୁ ଆଉ କଲରା ତ ଗୋଟେ ଥିଲା, ଖାଲି ନାଁକୁ କଲରା ଗୋଟେ ଥିଲା ତ ପକେଇକି ଭାଜିଦେଲି। ଆଉ ହେଲା ସିଝେଇ ଦେଇଥିଲି। ଏବେ ବାସ୍ ସେଇ ଲୁଣ ହଳଦୀ ସିଝା ଯେଉଁ ହେଇଛି ସେଇଟା ପକେଇଦେଲି ତାୱାରେ, ପାଣି ଛାଣି ଦେଇଥିଲି। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଦେବି ଆଉ ଟିକେ ଲୁଣ ପକେଇଦେବି, ପକେଇକିରି ଭାଜା ଭାଜି କରିଦେବି। ବାସ୍ ସେଇଟା ପୁରା ଖଡ଼ଖଡ଼ି ହେଇକିରି ଭାଜି ହେବ। କଲରା ଆଳୁ ମୁନିକା ଭଜା ହେଇଯିବ ରେଡ଼ି ଆଉ ତାୱା ଭଜା। ଆଉ ତ ମୋର ଗୋଟେ ଗୋଟେ କରି ସବୁ ରୋଷେଇବାସ ସରିଲା, ଆମିଷ ନିରାମିଷ ଦୁଇଟା ଯାକ। ଏଇଟା ମୁଁ ପୂଜା କରିଥିଲି ତ ବାହାରେ କଦଳୀଟା ଭୋଗଟା ରଖିଦିଏ। ତ ମା ଗୋଟେ ଭୋଗ ଖାଉଛନ୍ତି ଆଉ ବାବୁକୁ ଡାକୁଛନ୍ତି, ଆଉ ଗୋଟେ କଦଳୀ ଖା ଭୋଗଟେ, ଆଉ ସେ ଗିନା ଧୋଇଦା ବୋଲି ପୂଜାର। ତ ମୁଁ ଯେତେବେଳେ ପୂଜା କରେ ବାହାରେ କିଛି ସମୟ ପରେ ନା ଏମିତି ମୋର ସେ ଯେଉଁ ଜାଗାଟା ଅଛି ସେଇଟା ଆଣିକି ମୋ ପ୍ରସାଦଟା ରଖିଦିଏ। ତ ଏଇଠି ରଖିଦେଲି ନା କ'ଣ, କାହାର ନା କାହାର ଆଖିରେ ପଡ଼ିବ, କିଏ ଖାଇଦେବ। ତ ମା କହୁଥିଲେ ଏଇଟା ପୂଜା କରି ରଖିଛୁ ପରା, ବାବୁର ଗୋଟେ ମୋର ଗୋଟେ ଖାଇଦେଉଛୁ ବୋଲି। ଆଉ ଝିଅ ଏଇଠି ଆସିକି ତାର ସବୁ ଦେଖା ଦେଖି ଚାଲିଛି। କଙ୍କଡ଼ା ତରକାରୀ ହେଉଛି ତ ସେ ଟିକେ ହବ ଘରକୁ ଆଉ ତା ପଢ଼ା ରୁମ୍କୁ, ରୋଷେଇ ଘରକୁ। କଙ୍କଡ଼ା ଆଇଁଷ ଯାହା ହେଇଥିବ ବୋଲେ ସେ ଟିକେ ବିଲେଇ ମୋ ପ୍ରିୟା ନା, ସେ ଟିକେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଟିକେ।
ଝିଅର ଚାଲିଛି କଙ୍କଡ଼ା ଶୁଙ୍ଗା। କଙ୍କଡ଼ା ଖିଆ ଗୋଟେ ଥର ହବ, ଆଗ ସେ କଙ୍କଡ଼ାକୁ ମନ ଭରିକି ଶୁଙ୍ଘିବ, ତାପରେ ଖାଇବ। ରୋଷେଇ ସରିଲା ମୋର, ରହିଲା କଙ୍କଡ଼ା ଆଳୁ ଝୋଳ, ଏଇଟା ମାଛ ଆମ୍ବିଳ, କାବଲା ମାଛ ଆମ୍ବିଳ।
ଭାଜୁଛି କଲରା, ଆଳୁ, ମୁନିକା ଭଜା। ଏଇଟା ଘାଣ୍ଟ ବସିଛି, ଡାଲି ବସିଛି, ଆଉ ଭାତ ବି ହେଇସାରିଲାଣି ରାଇସ୍ କୁକର୍ରେ। ଏଇଟା ଭାତ ହେଇସାରିଲାଣି ରାଇସ୍ କୁକର୍ରେ। ତ ଗୋଟେ ଗୋଟେ ସବୁ ରୋଷେଇ ସରିଲା, ଏବେ ଖାଇବା ପିଇବା ବାଢ଼ିବି। ଆଉ ଭଜା ଟିକେ ହେଇଗଲେ ଆଉ ସବୁ ସିଟି ଆସିବ କୁକର୍ରେ, ଭଜା ହେଇଯିବ। ଖିଆ ପିଆ ହବ, ଖାଇବା ପିଇବା ବଢ଼ା ହବ। ଠିକ୍ ଅଛି, ବାବା ଆସିନାହାନ୍ତି, ବାବା ଆସିବେ। ବଡ଼ ବଡ଼ ଖାଇବୁ?
ହଁ।
ଆଳୁ।
ହଁ, ଝୋଳ ଦରକାର ଭାତରେ, ଝୋଳ ପକେଇ।
ଏଇଟା ମାଛ ଆମ୍ବିଳଟା। ଝୋଳ ଠିକ୍ ଅଛି, ରାଗ ଖାଇପାରିବ? ଆଁ ଭାଙ୍ଗିଯିବ, ଏ ଦାନ୍ତରେ ଭାଙ୍ଗିବ। ଦାନ୍ତ କାଟ ଭଲ ଅଛି ତ? ଦାଦୁ ଦାନ୍ତରେ ଖାଉ କିଲେ? ଦାନ୍ତ କାଟି ଦେଇବ ଟିକେ।
ବିଲେଇ ନାନୀ କଙ୍କଡ଼ା ମାଛ ଧରି ପଇଲେ କି? ଆଁ?
ପୁରା କଡ଼େଇ ରଖିଛ।
ସବୁ ଗୁଣ୍ଡ ହେଇଯିବ ନା?
ବଢ଼ିଆ ହେଇଛି ଆମ୍ବିଳା।
ଭଲ ହେଇଛି। ଆଉ ଭାତ ଟିକେ ଦେଇ।
ଭାତ ନାହିଁ, ମାଛ ଖାଇବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।
ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Bye bye, lots of love ସାଙ୍ଗମାନେ। ପୁରା ବିଜି ମାଛ ଖାଇବାରେ।
ସାଙ୍ଗମାନେ ଦେଖିଲେ, ପୁରା ବିଲି ନାନୀ ବସିଛି, ମାନେ ମାଛ କଙ୍କଡ଼ା ଧରିକି, ପାଟିରୁ କଥା ବାହାରୁନି ନାଇଁ କି? ଆହୁରି ଅଧଘଣ୍ଟା ଲାଗିବ ଆଉ ସେ କ'ଣ କଙ୍କଡ଼ା ଚୋପା, ମାଛ କଣ୍ଟା ସବୁ ଗୁଣ୍ଡ ହେଇଯିବ। କଥା ବାହାରୁନି, ପାଟିରେ ଅଛି କଙ୍କଡ଼ା ନାଇଁ କି? ଚାଲନ୍ତୁ ସାଙ୍ଗମାନେ, ବାଏ।